ଏରିଆକୁ ଚେକ୍ କରୁଛି। କୌଣସି ବି ସନ୍ଦିଗ୍ଧ ଜିନିଷ ଯଦି କିଛି ଦେଖାଯାଉଛି, ତା ଉପରେ ଇନଫର୍ମେସନ ଦେବାକୁ ସେମାନଙ୍କୁ କୁହାଯାଇଛି। ଆମ ପାଖରେ ଗୋଟେ ଆର୍ମର୍ଡ ଭେହିକଲ ଅଛି, ଯୋଉଥିରେ କି ଆମର ଟ୍ରେଣ୍ଡ କମାଣ୍ଡୋ ରହୁଛନ୍ତି।
ଇଞ୍ଜିନ କାଟି କେତେ ନମ୍ବର
ଟ୍ରେଣ୍ଡ କମାଣ୍ଡୋସ୍କୁ ଆଲର୍ଟ ରହିକି ପେଟ୍ରୋଲିଂ କରିବାକୁ କୁହାଯାଇଛି।
ଆଉ ତ ଯିବା, ଆଉ ତ ନେବା।
ସେମାନେ ମନ୍ଦିରର ଚାରିପାର୍ଶ୍ୱରେ ପେଟ୍ରୋଲିଂ କଣ୍ଟିନ୍ୟୁ କରୁଛନ୍ତି। ଆମେ ସିଟିର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ କଣ୍ଟ୍ରୋଲ କରିବୁ, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଆଲର୍ଟ ବନାଇକି ରଖିବୁ ଆଉ ସସ୍ପିସିୟସ୍ ଆକ୍ଟିଭିଟି ପ୍ରତି ଇନଫର୍ମେସନ ଆମର ଡିଆଇବି ତରଫରୁ ଯୋଉ କଣ୍ଟ୍ରୋଲ ରୁମ୍ ଚାଲୁଛି, ସେଇ ମାଧ୍ୟମରେ ଆମେ ଯଦି କିଛି ଇନଫର୍ମେସନ ମିଳୁଛି, ଇମିଡିଏଟଲି ତା ଉପରେ କାମ କରାଯିବ। ଆମର 112 ଅର ସବୁ VHF active ଅଛି ଆଉ ପବ୍ଲିକ ତରଫରୁ ବି ଯଦି କିଛି ଇନଫର୍ମେସନ ଆମକୁ କୋଉଠି ବି କିଛି ସନ୍ଦିଗ୍ଧ ଜିନିଷ, ବ୍ୟକ୍ତିର ଇନଫର୍ମେସନ ଆସିବ, ତା ଉପରେ ଇମିଡିଏଟଲି ଆକ୍ସନ କରାହବ।
ଲୋକଙ୍କୁ କଣ କହିବେ ଏଇ ସମୟରେ ପ୍ୟାନିକ ନ ହେଇକି?
କିଛି ସସ୍ପେକ୍ଟ ଜିନିଷ ଦେଖିଲେ ତୁରନ୍ତ ଜଣେଇବେ।
ପବ୍ଲିକକୁ ସମସ୍ତଙ୍କୁ ଯଦି ସେମାନେ କିଛି ବି କୋଉଠି ଦେଖୁଛନ୍ତି, ଆମକୁ 112ରେ ଜଣାଇବେ। ଇମିଡିଏଟଲି ଆମର ଟିମ୍ ଯୋଉ ଅଛି ଯାଇକି ସେଠି ପହଞ୍ଚିବ ଆଉ ଏଣ୍ଟାୟାର ଏରିଆକୁ ସିକ୍ୟୋର କରିକି ରଖିବାକୁ ଆମେ ସବୁ ପ୍ରକାରର ଯତ୍ନ ନେଉଛୁ।
ସାର୍, ପୁରୀର ପ୍ରତ୍ୟେକଟା ଯୋଉ ପ୍ରବେଶ ପଥ ରହିଛି, ଆପଣଙ୍କର ଜଳପଥ କୁହନ୍ତୁ କିମ୍ବା ପୁରୀର ଏଣ୍ଟ୍ରାନ୍ସ ଗୁଡ଼ିକ କିଭଳି ତୟାର ରହିବେ ପୁରାପୁରି ଆଇଆଇସି ମାନେ ଏବଂ ପୋଲିସ କର୍ମଚାରୀ ମାନେ?
ପୁରୀରେ କେବଳ କୋଉ କୋଉ
ସବୁ ଆଇଆଇସିକୁ ଆଲର୍ଟ ମେସେଜ ଦିଆହେଇଛି और ଟାଉନ ଏରିଆରେ ଯଦି ଆମେ କହିବା, ସେ ସ୍ପେଶାଲି ସମସ୍ତଙ୍କୁ କୁହାହେଇଛି କି ଟାଉନର ଏଣ୍ଟ୍ରି ଏକ୍ଜିଟ୍ ସବୁ ତାକୁ ଚେକ୍ କରିବା ପାଇଁ ଆଉ ସେଠି ନାକା ଚଲାଇବା ପାଇଁ। ଏହା ସହିତ ଆମେ ଡିଆଇବି ମାଧ୍ୟମରେ ଆମେ କୋଷ୍ଟଗାର୍ଡ ସହିତ ମଧ୍ୟ ଆମେ କଥାବାର୍ତ୍ତା ହଉଛୁ। ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଉପରେ ମଧ୍ୟ ଆମର ଷ୍ଟାଫ ନଜର ରଖିଛନ୍ତି ଆଉ କୌଣସି ବି କିଛି ସନ୍ଦିଗ୍ଧ ଆକ୍ଟିଭିଟି ଯଦି ଆମକୁ ଜଣାପଡୁଛି, ତା ଉପରେ ଆମେ
sir, particularly temple, sir, particularly temple ଏବଂ ବିଚ୍, ତାର ସିକ୍ୟୁରିଟି କେମିତି ହାଇ କରାଯାଇଛି?
ସାର୍, ଆପଣ ସାର୍ ଦେଖିବେ ପୁରୀଟା ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ପୁରାପୁରି ଆପଣଙ୍କ ସାତପଡ଼ା ଠାରୁ ଆରମ୍ଭ କରିକିରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏଇ ବିସ୍ତୀର୍ଣ୍ଣ ବେଳାଭୂମି ଉପରେ କିଭଳି ଭାବେ ନଜର ରଖିବେ, କାରଣ ଜଙ୍ଗଲ ମଧ୍ୟ ରହିଛି ସେଠି।
ସବୁ ଜାଗାରେ ଆମର ଯେତେ ବି ଷ୍ଟାଫ ଅଛନ୍ତି और ଗାଁ ଗାଁରେ ଆମର ଗ୍ରାମରକ୍ଷୀ ଅଛନ୍ତି ଆଉ ପବ୍ଲିକକୁ ମଧ୍ୟ ଆମେ ଗଣମାଧ୍ୟମ ଦ୍ୱାରା ମେସେଜ ଦେବାକୁ ଚାହିଁବୁ କି ଯଦି ସେମାନେ ବି କିଛି ଏମିତି ଫିଲ୍ କରୁଛନ୍ତି କି ସନ୍ଦିଗ୍ଧ ଜିନିଷ କିମ୍ବା ବ୍ୟକ୍ତି ବିଷୟରେ ସେମାନଙ୍କୁ ଖବର ଦେବାର ଅଛି, ଆମର 112 ନମ୍ବରରେ ସେମାନେ ଆମକୁ ଫୋନ କରିକି ଜଣାଇ ପାରିବେ। କୋଷ୍ଟଗାର୍ଡ और ଅନ୍ୟ ଆମର ଯୋଉ ସିକ୍ୟୁରିଟି, ଥାନା ସିକ୍ୟୁରିଟି, ମାରାଇନ୍ ପୋଲିସ ଷ୍ଟେସନ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରାଯାଇଛି।
ସାର୍, ପର୍ଟିକୁଲାର ଟେମ୍ପଲ କଥା ଯଦି କହିବା, କିନ୍ତୁ ଟେମ୍ପଲ ସବୁଠୁ
ମନ୍ଦିର
ସାର୍, ସବୁଠୁ ସେନ୍ସିଟିଭ ପ୍ଲେସ୍ ହଉଛି ମନ୍ଦିର।
ଗୁରୁତ୍ୱପୂର୍ଣ୍ଣ ଜାଗା, ସେନ୍ସିଟିଭ ଜାଗା।
ମନ୍ଦିର ଉପରେ ମଧ୍ୟ ଗୋଟେ ଟାର୍ଗେଟ କରାଯିବାର ଅନେକ ସ୍ତର ଆଶଙ୍କା ମଧ୍ୟ କରାଯାଇଛି। କିଭଳି ଭାବେ ଟେମ୍ପଲ ସିକ୍ୟୁରିଟି ଉପରେ ବିଶେଷ ଫୋକସ ଦେବେ?
ଆମର anti sabotage team, bomb disposal team already ପହଞ୍ଚି ସାରିଛି। ସେମାନେ ଲାଗି ଯାଇଛନ୍ତି କାମରେ, ମୁତୟନ ହେଇଯାଇଛନ୍ତି। ପୁରା ମନ୍ଦିର ଚାରିପାଶେ ସାନିଟାଇଜ କରିବାକୁ ସେମାନଙ୍କୁ କୁହାଯାଇଛି। କୌଣସି ବି ବ୍ୟକ୍ତି ଆଉ ବାଇକ୍ और କୌଣସି ବି ବାହନକୁ ସେଠୁ ହଟାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ୟା ସହିତ ମନ୍ଦିରର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ ସବୁ ଆମର ଷ୍ଟାଫ ରହିକି ସେଗୁଡାକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ଆମେ ଚେଷ୍ଟା କରିବୁ କି ମନ୍ଦିରର ଭିତରେ ଯିବା ଆସିବା ସବୁ ଟୋଟାଲି ଆମେ ତାକୁ ଆମ ୱାଚରେ ରଖିବୁ।
ସାର୍, ଆଉ ଗୋଟେ ଭଲନରେବଲ ପଏଣ୍ଟ ହେଉଛି ପୁରୀ ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡ।
ହଁ, ସେଟା ଗୋଟେ
ସେଠି ସାର୍ ଆରପିଏଫ ଏବଂ ଜିଆରପି ସହିତ ମିଶିକିରି କେମିତି ସାର୍ କରାଯିବ? କାରଣ ବହୁତ ଗୁଡେ ଟ୍ରେନ୍
ଯେମିତି ମୁଁ ଆପଣଙ୍କୁ କହିଲି କି ଇଭନ୍ ଆମର ଜିଆରପି ମାନଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ। ଆମର ମଧ୍ୟ ଷ୍ଟାଫ ସେଠି ଆମେ ଡିପ୍ଲୟ କରିଛୁ। କୌଣସି ପ୍ରକାରର ବି ଯଦି ସନ୍ଦେହଜନକ ଜିନିଷ, ବ୍ୟକ୍ତି ଯଦି ଆମକୁ ଜଣାପଡିବ, ତା ଉପରେ ନଜର ରଖିବା ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉଛି।
ସାର୍, ପୁରୀର ରେଲୱେ ଷ୍ଟେସନ ଗୋଟେ ଚ୍ୟାଲେଞ୍ଜ ରହିବ, କାରଣ ରେଲୱେ ଷ୍ଟେସନର ଯେହେତୁ ନିର୍ମାଣ ଚାଲିଛି, ନିର୍ମାଣ ଜାଗା ସହିତ ଅନେକ ଗୁଡ଼ିଏ ଜାଗା ରହିଛି ଯୋଉଗୁଡ଼ିକ ଓପନ ପ୍ଲେସ୍ ମଧ୍ୟ ରହିଛି, ପଛ ବାଟ ଗୁଡ଼ିକ ରହିଛି, ତା ଉପରେ ଅନ୍ଧାରୁଆ ଜାଗା ରହିଛି।
ଆଉ ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ରେଲୱେ ଷ୍ଟେସନ ବା ଅନ୍ଧାର ଜାଗା ବି ରହିଛି,
କିଭଳି ଭାବେ ପୁରା ରହିବେ ପ୍ରସ୍ତୁତ?
ଅଟୋ ଗୁଡ଼ିକ ବି ସେଠି ପାର୍କିଂ କରନ୍ତି ଯେହେତୁ।
ଜିଆରପି ଆମର ଅଫିସର୍ସ ଯୋଉ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ। ସେମାନଙ୍କୁ ପୁରା ଅଭିଜ୍ଞତା ଅଛି, ଆଇଡିଆ ଅଛି କେତେ ସେନ୍ସିଟିଭ ଏରିଆ ରେଲୱେ ଷ୍ଟେସନରେ ରହୁଛି। ଆଉ ସେମାନଙ୍କୁ ବି ଆମ ତରଫରୁ ଆମେ ଆଶ୍ୱସ୍ତ କରିଛୁ କି ଯଦି ସେମାନଙ୍କୁ କୌଣସି ପ୍ରକାର ଲଜିଷ୍ଟିକ୍ସ ଦରକାର ଅଛି କିମ୍ବା ବମ୍ ଡିସ୍ପୋଜାଲ ଟିମ୍ ୟା ଆମର ଅନ୍ୟ ଷ୍ଟାଫ ଷ୍ଟ୍ରେନ୍ଥ କଣ ଦରକାର ଅଛି, ସେ ବିଷୟରେ ଆମେ ପୁରା ତାଙ୍କ
ସାର୍,
ସାର୍, ଯୋଉ
ସାଙ୍ଗରେ ମିଶି କାମ କରିବୁ।
କିଛି
ତିନିଟା ମେଜର ଏଣ୍ଟ୍ରି ପଏଣ୍ଟ ରହିଛି ପୁରୀ ବ୍ରହ୍ମଗିରି ହଉ, ପୁରୀ ଭୁବନେଶ୍ୱର ଏବଂ ପୁରୀ କୋଣାର୍କ, ଏ ତିନୋଟି ଏକା ରୁଟ୍ରେ କେମିତି ମୋବାଇଲ ପାଟ୍ରୋଲିଂ ଏବଂ ତା ସହିତ ଯୋଉ
କିଭଳି ଭାବେ ନାକା ଆଜି
ହାଇୱେ ପାଟ୍ରୋଲିଂ।
ଅଲରେଡି ଆମର ସବୁ ଆଇଆଇସି ସାଙ୍ଗରେ ମିଟିଂ ହେଇଛି। ସେମାନଙ୍କୁ କୁହାଯାଇଛି କି ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଠି ସେମାନେ ନାକା ଇମିଡିଏଟଲି ଆକ୍ଟିଭ କରିବେ ଆଉ ଯେତେ ବି ଲୋକ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କର ପ୍ରପର ଭେରିଫିକେସନ କଲା ପରେ ହିଁ ସେମାନଙ୍କୁ ଆଲାଉ କରିବେ।
କୋଣାର୍କ ଏବଂ ସାତପଡ଼ା ଉପରେ ମଧ୍ୟ ନଜର ରଖାଯିବ।
ସାର୍, ଏଣ୍ଟ୍ରି ପଏଣ୍ଟ ଗୁଡ଼ା ବି ଭାଇଟାଲ ସାର୍।
ସବୁ ଆଇଆଇସିକୁ ଆଲର୍ଟ ରଖାହେଇଛି, ପେଟ୍ରୋଲିଂ କରିବାକୁ ସେମାନଙ୍କୁ କୁହାହେଇଛି।
ପୁରୀରେ ଯୋଉ ହୋଟେଲ ଗୁଡ଼ିକ ଅଛି, ତା ଦେହରେ ଯୋଉ ଯୋଉ ପର୍ଯ୍ୟଟକ ରହିଲେ, ସେମାନଙ୍କ ଯାଞ୍ଚ ତାଙ୍କର।
ସାର୍, ଅନେକ ଥର
ଡେଲି ସେମାନେ ରିପୋର୍ଟ ଦେବାକୁ
ବହୁତ ସାରା ଜିନିଷ ଅଛି ଯୋଉ କି
ଅନେକ କ୍ରାଇମ
କୁହାଯାଇଥିଲା
ମୁଁ
କରିକିରି ମଧ୍ୟ ପୁରୀରେ ଲୁଚିବାର ମଧ୍ୟ ଇନଷ୍ଟାନ୍ସେସ୍ ଅଛି, ତେଣୁ କିଭଳି ଭାବେ
ସାର୍। ଡେଲି ହୋଟେଲ ଗୁଡ଼ାକୁ ଇନଷ୍ଟ୍ରକ୍ସନ ଦେଇଥିଲା ଡେଲି ରିପୋର୍ଟ ଦେବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ପ୍ରସଙ୍ଗ ଅଛି ସେଟା ହଉଛି ଯୋଉ ଆଟାକକୁ ନେଇକି ଆଲର୍ଟ ରଖାହେଇଛି, ତ କ୍ରାଇମ କ୍ରିମିନାଲ ସାଙ୍ଗରେ ୟାକୁ ଆମେ ଲିଙ୍କ କରିବୁ ନାହିଁ। ଆମର ଯାହା ଏମିତି ସିଚୁଏସନରେ ଏସଓପି ଅଛି, ସେଟାକୁ ଆମେ
ସାର୍,
ନା ସାର୍,
ଆକ୍ଟିଭ
ଆମେ
ଯେହେତୁ ହୋଟେଲ ଗୁଡ଼ିକୁ
କରିଦେଇଛୁ।
କ୍ରାଇମ କ୍ରିମିନାଲ ସହିତ ଲିଙ୍କ କରୁନୁ ସାର୍, ଯଦି।
ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଡେଲି ସେମାନେ ରିପୋର୍ଟ ଦେବେ ତାଙ୍କ।